ନାହିଁ, ତେଣୁ ଜୀବନ ଦୁର୍ବିସହ ହୋଇଯାଇଛି। ଏପରିକି ମୃତ୍ୟୁ ପରେ ବି ଶେଷ ଯାତ୍ରା ବି ଯମଯନ୍ତ୍ରଣା ସାଜିଛି। ବୋରିଗୁମ୍ମା ବ୍ଲକ ବେଣାସୁର ପଞ୍ଚାୟତର ଢୁଟିଗୁଡ଼ା ଗାଁରେ ଦୀର୍ଘ ବର୍ଷ ବର୍ଷ ଧରି ରାସ୍ତା ଦାବି ହୋଇଆସୁଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶବକୁ ଶ୍ମଶାନକୁ ନେବା ପାଇଁ ବି ଗ୍ରାମବାସୀଙ୍କୁ ବିଲ ହିଡ଼ ଓ କାଦୁଅ ରାସ୍ତାର ଭରସା କରିବାକୁ ପଡୁଛି। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଢୁଟିଗୁଡ଼ା ଗାଁରୁ ଦୟାନିଧି ପଟ୍ଟନାୟକଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ବୋରିଗୁମ୍ମା ବ୍ଲକ ବେଣାସୁର ପଞ୍ଚାୟତ ଅନ୍ତର୍ଗତ ଢୁଟିଗୁଡ଼ା ଗାଁ। ଗାଁରେ ୨୫୦୦ରୁ ଅଧିକ ଲୋକ ବସବାସ କରୁଥିଲେ ବି ଗାଁରେ ଏ ଯାବତ ପହଞ୍ଚି ପାରିନି ଭଲ ରାସ୍ତାଟିଏ। ଫଳରେ ସେଠାରେ ବସବାସ କରୁଥିବା ଲୋକେ କାଦ ପଚପଚ ରାସ୍ତାରେ ଯିବା ଆସିବା କରିବା ସହ ପ୍ରତିଦିନ ଗ୍ରାମବାସୀ ମୃତ୍ୟୁ ସହ ସଂଗ୍ରାମ କରୁଥିବା କହିଛନ୍ତି। କାଦୁଅ ରାସ୍ତାରେ ଲୋକେ ବହୁଥର ଯିବା ଆସିବା ସମୟରେ ତଳେ ପଡ଼ି ଆହତ ହେଉଛନ୍ତି। ସ୍ୱାଧୀନତାର 79 ବର୍ଷ ବିତିଯାଇଥିଲେ ସୁଦ୍ଧା ଏ ଯାଏଁ ପହଞ୍ଚି ପାରିନି ଗାଁକୁ ରାସ୍ତା। ଗାଁ ବାସିନ୍ଦା ଜୀବିତ ଥିବାବେଳେ ଯେପରି ରାସ୍ତା ପାଇଁ ସଂଘର୍ଷ କରୁଥିଲେ, ମୃତ୍ୟୁ ପରେ ବି ଶବ ରାସ୍ତା ପାଇଁ ଲଢ଼େଇ କରୁଥିବା ଦେଖିବାକୁ ମିଳିଛି, ଯାହାକି ଗ୍ରାମବାସୀଙ୍କ ଆଖିରୁ ଲୁହ ଯାଇନି। ଗାଁରେ କେହି ମୃତ୍ୟୁ ହେଲେ ଶବକୁ ଶ୍ମଶାନକୁ ନେବା ପାଇଁ ବିଲ ହିଡ଼ ଓ କାଦୁଅ ରାସ୍ତା ଦେଇ ଯିବାକୁ ପଡୁଛି। ବର୍ଷା ଦିନ ହେଲେ ସମସ୍ୟା ଆହୁରି ଦୁର୍ବିସହ ହୋଇପଡ଼ୁଛି। ଏନେଇ ଗ୍ରାମବାସୀ ବହୁବାର ରାସ୍ତା ପାଇଁ ଦାବି କରିଥିଲେ ମଧ୍ୟ ଏଯାଏଁ ତାର ସ୍ଥାୟୀ ସମାଧାନ ହୋଇପାରିନାହିଁ।
ଆଇନି ଆପଟ ଖେକ ଚେଇ କରି କାଦ କରି ଦେଖିଲେ ବଇକାର ଲାଗୁଛି। ମଶାନି ପାଦା ରୋଡ ଗୋଟେ ବନ୍ଦ ହଲ ପାଦାଇ ଦେଅ, ତାଙ୍କୁ କୋଟେ ନମସ୍କାର ଲାଗ। ନ କରିଦେଲାଇନି। ଆମେ ଏବେ ବେଡ଼ାଇ ପାଣି ଧୋଇ କରି ଆଇଲୁ। ଲୋକର ଗାଁର ଲୋକ କେତେ କଥା କହିଲା, ଆମର ଗୌରବ ଜଲିଗଲା। ମାଇଜି ଟୋକି ଆଇବାର, ମୁନୁଷ ପିଲା ନ ଆଇବାର ବୋଲଲାଇନି। ମଶାନି ପାଦାଇ। ମଶାନି ପାଦାଇ ବୋଲେ ମୁନୁଷ ପିଲା ଓଦୋର ପଢ଼େଇ କରି ଗାଲାଇନି। ମାଇଜି ଟୋକି ଇ ବନ୍ଦେଇ ପାଣି ଧୋଇଲୁନି।
ମଶାନ ପାଦାଇ ଯିବା ପାଇଁ ମୁରୁମ ମାଟି ପକାଇଲା ପୁଣି?
ନା ଆଇବେ ଜୁ ବେଟା ଦେଖାଇ ନେବୁ।
3 ବର୍ଷ ହେଲା ପକାଇଲା।
ହଁ, ପକାଇଲା ଅଛି। କେ ପକାଇଲା ପକାଇଲା ତ ଜୁ ବେଟା ଜୁ ଖେଟନେ ଜୁନି ଆଜି ଖେଟନେ ଯେ ନାଇଁ। ତମ କୋଟେ ନମସ୍କାର ଜୁ। ସେ ସପନ ଲାର ଯାଇ ରେଲା ବେ। ହଁ, ସପନି କରି ଗାଲା। ତମକେ କୋଟେ ନମସ୍କାର। ଇ ବନ୍ଦ ବାନ୍ଧାଇ ଦିଆ, ମଶାନି ପାଦା ରୋଡ ବନାଇ ଦିଆ। ମୋକେ ଛନ କହିଦେ କୋନ ବିଡ଼ିଓ ଆସିରେ ତାକୁ କହିବି ଛନେ, ତାକୁ ଶହେ ନମସ୍କାର କହିବି, ତାର ସାମନେ ଯାଇକରି ମୁଇଁ କହିବି, ତାକୁ ଶହେ ଶରଣ ଲାଗ। ମଶାନି ପାଦା ରୋଡ ହେଉ ଆରେ I ବନ୍ଧେ ମାଇଜି ଟୋକି ନ ଧୋଉ, ଏବେ ବେଡ଼ାଇ ଧୋଇଲୁ ଖୋଜାଇଲା।
ଶବକୁ ମୁଣ୍ଡରେ ଓ କାନ୍ଧରେ ବୋହି କାଦୁଅ ଭିତରେ ନେବାକୁ ପଡୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ଷ ପରେ ବର୍ଷ ଗଡ଼ିଯାଉଛି, ନେତା ବଦଳୁଛି, ସରକାର ବି ବଦଳୁଛି, କିନ୍ତୁ ବଦଳି ପାରୁନି ଢୁଟିଗୁଡ଼ା ଗ୍ରାମବାସୀଙ୍କ ରାସ୍ତା ସମସ୍ୟା। ରାସ୍ତା ନିର୍ମାଣ ହେଉନଥିବାରୁ ଗାଁର ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା, ବୃଦ୍ଧା ରୋଗୀ ଯାତାୟାତରେ ନାନା ସମସ୍ୟା ଦେଖାଯାଉଥିବା ଗ୍ରାମବାସୀ କହିଛନ୍ତି। ଏବେ ରାସ୍ତା ପାଇଁ ଆର୍ ପାର୍ ଲଢ଼େଇର ଚେତାବନୀ ଦେଇଛନ୍ତି ଢୁଟିଗୁଡ଼ା ଗ୍ରାମବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ଅସୁବିଧା ବହୁତ ଅସୁବିଧା ହେଇଛି ଆଜ୍ଞା। ଆମର ରାସ୍ତାଘାଟ ଶ୍ମଶାନ ଯିବା ପାଇଁ କେତେ ପାଣି ନାଳ ରହିଯାଇଛି ପୂର୍ବ ପୂର୍ବାନ ଠାନ। କେ ଆମର ନେତା ନେତ୍ରୀ କିଏ ଦେଖୁନାହାନ୍ତି କି ସରପଞ୍ଚ ଦେଖୁନାହାନ୍ତି କି ପିଓ ଦେଖୁନାହାନ୍ତି କି ବିଡ଼ିଓ ଦେଖୁନାହାନ୍ତି କି ଯାଇ ଦେଖିନାହାନ୍ତି। କାହାକୁ କହିଲେ କିଏ ଶୁଣିବେ ନାହିଁ। ଏଇଟା ଜଙ୍ଗଲ ଭିତରେ ରହିଲା ଭଳିଆ ଆମ ଢୁଟିଗୁଡ଼ା ରହିଯାଇଛି। କିଏ ଆମର କଥା ଶୁଣିବେ ନାହିଁ। ଏତେ ଅସୁବିଧା ହେଇଯାଇଛୁ। ଏବେ ବାଳ ଟୋକି ଗୋଟେ ମରିଗଲା, 15-16 ବର୍ଷ ଟୋକି ବହଳାଇ କରି ନେଲା ପାର ନେଇକରି ଶ୍ମଶାନ ଲାଗେ ଆମେ ଡା କରି ଉଠି ଆଇଲୁ। ଏତେ ବଡ଼ ପାଣିକୁ ଆମେ କେତେ ହଇରାଣ ହେଲୁ। କିଏ ଆମକୁ ଚାହିଁବାର ନାହିଁ କି ଆମକୁ ଢୁଟିଗୁଡ଼ା ଲୋକ ଦେଖିବାର ନାହିଁ। ବେଶୀ ବର୍ଷ ହେଇଗଲାନି, 10-15 ବର୍ଷ ଆଜ୍ଞା। କେମିତି କରୁଛ ବୋଲେ ଏମିତି ତ ବହଳାଇ କରି ନେଲା ଭଳିଆ ନେଉଛୁ। ଆରି ଏତ୍କି ବେଡ଼ାକୁ ନେଇଛୁ ଆଣ୍ଟେ ଭୁକେ ପାଣିକୁ ଏତେ ହଇରାଣ। କିଏ ଯିବା ଲୋକ ଯିବେ, ନଇବା ଲୋକ ନାହିଁ। ଭେଣ୍ଡିଆ ଭେଣ୍ଡିଆ ଲୋକ ଯିବେ, ଡଗରା ଡଗରା ଖଣ୍ଡି ରହିଯିବେ। ଆରେ କିଏ ଯିବେ ସେ ରାସ୍ତାକୁ? ଶୁଣୁନାହାନ୍ତି।
ମୁକ୍ତା ପେଣ୍ଟିଆ।
କୋନ ଗାଁ?
ଢୁଟିଗୁଡ଼ା।
କାଁ ହେଲା?
ଆମର ଶ୍ମଶାନୀ ପାଦା ବର୍ଷ ବର୍ଷ ଧରିକିରି ଆମକୁ ବେଶୀ ଅସୁବିଧା। ଆମେ ସବୁବେଳେ ନାଳ ପାଣି ଭର୍ତ୍ତି ହେଇକିନା ଆମେ ଯାଉଛୁ। କିଏ ପାରିଲା ଲୋକ ତ ଯାଉଛନ୍ତି, ନହେଲେ ତ ନାହିଁ। କାଦ ପାଣି କାର ଚାଷ ବାସ ସବୁ ଚୁକୁଡ଼ା ଚୁକୁଡ଼ି ଦଲା ଦୁଳି କରିକିନା ଯାଉଛୁ।
କିଏ ପଡ଼ବା ଲୋକ ପଡ଼ି ଯାଉଛନ୍ତି, କିଏ ଉଠି ପାରିବା ଲୋକ ଉଠିକିରି ଯାଉଛନ୍ତି, ନହେଲେ କିଏ ଯାଉନାହାନ୍ତି। ବେଶୀ ଅସୁବିଧା ଆମକୁ। ଏବେ ନାଇଁ ଯେ ଆମର କାଳ ପୂର୍ବ ଧରିକିନା କେଉଁ ସରକାର ଶୁଣୁନାହିଁ କି କେଉଁ ସରପଞ୍ଚ ଶୁଣୁନାହିଁ କି କିଏ ବି ଆମର କଥା ଶୁଣୁନାହିଁ। ଆମକୁ ଏ ବର୍ଷ ଯେମିତି ହେଲେ ବି ଆମକୁ ଶଶାନୀପାଦା ରୋଡ଼ ଦରକାର। ଯଦି ଏ ଶଶାନୀପାଦା ରୋଡ଼ ଯଦି ନ ହେବ ବୋଲେ କିଏ ବି ଭୋଟ ମାଗବାକୁ ଆଇଲେ ଆମେ ନାରୀମାନେ ତାଙ୍କୁ ମାନଙ୍କୁ ଦେଖିବୁ। ଆମ ସରକାରକୁ କହିଲେ ଯେ ହଁ ଆସୁଛି ଆସୁଛି, ଆର ବର୍ଷ ହେବ, ଆହୁରି କହିବେ ଆରି ଆର ବର୍ଷ ହେବ, ଏମିତି ଏକା ଆମକୁ ଗଳାଇ ତଳାଇ କରି ନେଲେନି। ଆଜ୍ଞାକୁ କହୁଛୁ, ସରପଞ୍ଚ ଆଜ୍ଞାକୁ କହୁଛୁ, ସମସ୍ତଙ୍କୁ କହୁଛୁ, ଦେଖିଲେନି। ଗୋଟେ ବର୍ଷ ଢାମ୍ପର ଆଣିକିନା ଟିକେ କାଦୁଅ କରିକିନା ଛାଡ଼ିଦେଲେ ରୋଡ଼ ବୋଲିକିନା, ସେଠି ଚୁକୁଡ଼ି ହେଲା ନାହିଁ କି ଗାଈ ଗୋରୁ ବି ଗଲେ ନାହିଁ, ଏତିକି ଏତିକି କାଦୁଅ କରିକିନା।
ବର୍ଷ ବର୍ଷ ଧରି ରାସ୍ତା ପାଇଁ ଦାବି ହୋଇଥିବା ବେଳେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଓ ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେଉଛି, ତାହା ଦେଖିବା ବାକି ରହିଲା। ଏଥିସହ ଗ୍ରାମବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି ପରେ ପ୍ରଶାସନର ପଦକ୍ଷେପକୁ ସମସ୍ତଙ୍କ ନଜର।